ବେହେରାଙ୍କ ହାତରେ ବଲ୍। ଇନିଂସର ପରିସମାପ୍ତି ପାଇଁ ଆଉ 6ଟି ବଲ୍ ବାକି ଅଛି। ଅନ୍ତିମ ଓଭର, ଅନ୍ତିମ 6ଟି ବଲ୍, ଅନ୍ତିମ 6ଟି ବଲ୍, 139 ରନ୍। 11 ରନ୍ ଯଦି କରିପାରେ ଦଳ 150ରେ ପହଞ୍ଚିବ। ଅନ୍ତିମ ଓଭର, ସାମ୍ନାରେ ଜଣେ ହାର୍ଡ ହିଟିଂ ବ୍ୟାଟ୍ସମ୍ୟାନ ସତ୍ୟ ସଞ୍ଜୟ ପଶାୟତ। 6ଟି ବଲ୍ ବାକି ଅଛି। ଅନ୍ତିମ ଏକ୍ଜାମ ବର୍ତ୍ତମାନ ବୋର୍ଡ ପରୀକ୍ଷା କହିଲେ ଅତ୍ୟୁକ୍ତି ହବନି ସତ୍ୟ ସଞ୍ଜୟ ପଶାୟତଙ୍କ ପାଇଁ। ଏଇଠି ଘୁରେଇ ମାରିଥିଲେ ଏବଂ ଡ୍ରପ୍। ସବୁଠୁ ବଡ କଥା, ଷ୍ଟ୍ରାଇକରେ ପରିବର୍ତ୍ତନ ହେଲାନି, ନିଜ ହାତରେ ଷ୍ଟ୍ରାଇକ ରଖିଛନ୍ତି। ଯଦିଓ କ୍ୟାଚ୍ ଡ୍ରପ୍ ହେଇଥିଲା, ଗୋଟେ ରନ୍ ବି ହେଇଥାନ୍ତା, କିନ୍ତୁ ମନା କଲେ ସତ୍ୟ ସଞ୍ଜୟ। ଜୋସେଫ ପୁଣି ବୋଲିଂ ମାର୍କରେ ପ୍ରସ୍ତୁତ। 5ଟି ବଲ୍ ବାକି ଅଛି, 11 ରନ୍ ଆବଶ୍ୟକତା, ଦଳ 150ରେ ପହଞ୍ଚିବ। ବ୍ୟାଟ୍ସମ୍ୟାନ ଟିକେ ଯେତେବେଳେ ଆଗେଇ ଯାଇଥିଲେ, ସାମାନ୍ୟ ସର୍ଟ କରିଥିଲେ, ବଲଟିକୁ ଲେନ୍ଥ ଦେଇନଥିଲେ। ଦିମାଗରେ ପୁରା ବୋଲିଂ କରୁଛନ୍ତି ଜୋସେଫ। ପୁଣି ବ୍ୟାଟିଂ ପ୍ରସ୍ତୁତ। ପଶାୟତଙ୍କର ଏଇ ବଲଟି କିନ୍ତୁ ଆସମାନି ଛକା। ସେପଟରେ ମିଷ୍ଟର ଯାଜପୁର ଏକ୍ସପ୍ରେସ, ଯାଜପୁର ଏକ୍ସପ୍ରେସ ଯେ କି ଜୋସେଫ ବେହେରା, ଯାଜପୁର ଏକ୍ସପ୍ରେସ। ଏପଟରେ 48 ରନ୍ ବ୍ୟକ୍ତିଗତ ଇନିଂସ, 50 କରିପାରୁଛନ୍ତି କି ନାହିଁ? Next Jajpur Express, yes, comes in once again. What a pace! Shoaib ଅଖତରଙ୍କ ଭଳି ବୋଲିଂ, ଲମ୍ବା ରନ୍, ବଲରେ ପେସ୍ ବହୁତ ରଖୁଛନ୍ତି। ସେ ଯାଜପୁର ଏକ୍ସପ୍ରେସ ନାମରେ ଖ୍ୟାତି ଲାଭ କରିଛନ୍ତି ଜୋସେଫ। ଯୋଉ ବଲଟି ବାହାରକୁ ଯାଇଥିଲା, ଆସିଲା କି ରତିକାନ୍ତ? ଓକେ। ଏବଂ ଏଇଠି ସିଧା ଆକାଶ ମାର୍ଗକୁ ଉଡି ଯାଇଛି ବଲଟି। ମୁଁ ଭାବୁଛି ନୋ ମ୍ୟାନ୍ସ ଲ୍ୟାଣ୍ଡରେ ପଡିଛି। ୟେସ୍। ବ୍ୟକ୍ତିଗତ 49 ରନ୍ କରି ନନ୍ ଷ୍ଟ୍ରାଇକର ଏଣ୍ଡରେ ଅଛନ୍ତି। ପୁଣି ଯାଜପୁର ଏକ୍ସପ୍ରେସ, ସାମ୍ନାରେ ତନ୍ମୟ। ଏଇଠି ପୁଣି ଘୁରେ ମାରି ଦେଇଛନ୍ତି, ଗୋଟିଏ ରନ୍। 147, ଇନିଂସର ପରିସମାପ୍ତି।
Savish Takshu.